ସାମରିକ ଶକ୍ତି ବଢ଼ାଇବାକୁ ଚାହୁଁଛି କି ଚୀନ? ଲୁଚି ଛପି କରୁଛି କି ପରମାଣୁ ବୋମା ପରୀକ୍ଷା? ଏମିତି ପ୍ରଶ୍ନର ଉତ୍ତର ଖୋଜିବାରେ ଲାଗିପଡ଼ିଛି ଯୁକ୍ତରାଷ୍ଟ୍ର ଆମେରିକା। ଗୋପନରେ ପରମାଣୁ ବୋମା ପରୀକ୍ଷା ଚଳାଇଛି ବୋଲି ଆମେରିକା ସନ୍ଦେହ କରୁଛି। ସମଗ୍ର ବିଶ୍ୱ ମହାମାରୀ କରୋନାକୁ ମୁକାବିଲା କରିବାରେ ବ୍ୟସ୍ତ ଥିବାବେଳେ ସାମରିକ ଶକ୍ତି ବଢ଼ାଇବାରେ ଲାଗିପଡ଼ିଛି ଚୀନ। ଗୋପନରେ ନିଜ ଶକ୍ତି ବୃଦ୍ଧି ପାଇଁ ଚୀନ ସମସ୍ତ ପ୍ରଚେଷ୍ଟା କରୁଥିବା କୁହାଯାଉଛି। ଏମିତିକି ସ୍ୱଳ୍ପ ବିସ୍ଫୋରକ ଶକ୍ତି ବିଶିଷ୍ଟ କେତେକ ପରମାଣୁ ପରୀକ୍ଷା ଚୀନ ଲୁଚା ଛପାରେ କରିଥିବା ଆମେରିକା ଜାଣିବାକୁ ପାଇଛି। ୟୁଏଏସ୍ ସମେତ ବିଶ୍ୱର ପ୍ରମୁଖ ଖବରକାଗଜରେ ଅଭିଯୋଗ ଭିତ୍ତିକ ଏମିତି ଖବର ପ୍ରକାଶ ପାଇଛି। ଅନ୍ତର୍ଜାତୀୟ ନିୟମ ଅନୁସାରେ କୌଣସି ପରିସ୍ଥିତିରେ ସାରା ବିଶ୍ୱ ପାଇଁ କ୍ଷତିକାରକ ପରମାଣୁ ବୋମା ପରୀକ୍ଷାକୁ ନିଷିଦ୍ଧ କରାଯାଇଛି। ହେଲେ ଚୀନ ଗୋପନରେ ଏମିତି ପ୍ରୟାସ ଜାରି ରଖିଥିବା ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ପରରାଷ୍ଟ୍ର ମନ୍ତ୍ରାଳୟର ଏକ ଗୋପନ ରିପୋର୍ଟରେ କୁହାଯାଇଛି। 2019 ମସିହାରେ ଚୀନର ଲପନୁର ପରୀକ୍ଷଣ କେନ୍ଦ୍ରରେ ଏପରି କେତେକ ଜିରୋ ଏଲର୍ଟ ପରୀକ୍ଷଣ କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ପରମାଣୁ ପରୀକ୍ଷଣ ବେଳେ ଅନିୟନ୍ତ୍ରିତ ଚେନ୍ ରିଆକ୍ସନ୍ ଯେଭଳି ନ ହେବ, ସେଥିପାଇଁ ଜିରୋ ଏଲର୍ଟ ପରୀକ୍ଷଣ ହୋଇଥିବା ସନ୍ଦେହ କରାଯାଉଛି। ଆମେରିକା ପରରାଷ୍ଟ୍ର ମନ୍ତ୍ରାଳୟ ଦେଇଥିବା ଗୁପ୍ତ ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ବେଜିଂ ପରମାଣୁ ପରୀକ୍ଷା ନିଷେଧ ଚୁକ୍ତିରେ ଚୀନ ସ୍ୱାକ୍ଷର କରିଥିଲେ ମଧ୍ୟ ଏହାକୁ ମାନୁନଥିବା ଅଭିଯୋଗ ହୋଇଛି। ଅନ୍ତର୍ଜାତୀୟ ପରମାଣୁ ଏଜେନ୍ସିର ଅଗୋଚରରେ ସିଟିବିଟି ଚୁକ୍ତି ବିରୋଧରେ ଯାଇ ଚୀନ ନିଜର ପରମାଣୁ ପରୀକ୍ଷଣକୁ ଗୋପନରେ କରୁଥିବା ଆମେରିକା ପକ୍ଷରୁ ଅଭିଯୋଗ କରାଯାଉଛି। ମାରାତ୍ମକ କରୋନାକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଜୈବିକ ଅସ୍ତ୍ର ହିସାବରେ କରୋନା ଭାଇରସକୁ ଚୀନ ସାରା ବିଶ୍ୱ ଉପରେ ପ୍ରୟୋଗ କରିଥିବା ଆମେରିକା ସନ୍ଦେହ କରୁଛି। ଏଥିପାଇଁ ଚୀନର ଗତିବିଧି ଉପରେ ଆମେରିକା ତୀକ୍ଷ୍ଣ ନଜର ରଖୁଛି। ଆଗାମୀ ଦିନରେ ପରମାଣୁ ପରୀକ୍ଷଣ ପ୍ରସଙ୍ଗକୁ ନେଇ ଆମେରିକା ଚୀନକୁ କାଠଗଡ଼ାରେ ଠିଆ କରିବା ଆଶଙ୍କା ଉପୁଜିଛି। Bureau report, OTV.
OTV ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।